ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ସାମଲ, ମୁଁ ସାଲେପୁରରୁ ଆସିଛି।
ସାଲେପୁର। ଏକା ଆସିଛନ୍ତି?
ନାଇଁ, ମିସେସ୍, ଝିଅ, ପୁଅ ଆସିଛୁ।
ସପରିବାର ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କର କୃପା ନେବେ। କୃପାର ସାଗର ସେ ପ୍ରଭୁ ଆଜି କୃପା କରିବେ ବୋଲି ଆପଣ ଦର୍ଶନ ସରିଲାଣି ଆପଣଙ୍କ?
ନାଇଁ, ଦର୍ଶନ ଆସିଥିଲୁ ଗାଧୁଆ ବେଳେ, ଦର୍ଶନ ହେଇପାରିନଥିଲା, ଏବେ ଦର୍ଶନ କରିବୁ।
ଦର୍ଶନ ପାଇଁ ମଧ୍ୟାହ୍ନ ସମୟରେ ଗାଧୁଆ ବେଳେ ଯେତେବେଳେ ଆସିଛନ୍ତି ଦର୍ଶନ କରିପାରିଲେନି, ପହଡ଼ ହେଇଥିଲା, ମନ କଷ୍ଟ ହେଇଥିବ। ତେଣୁ ଆଜି ସନ୍ଧ୍ୟାବେଳେ ପ୍ରଭୁଙ୍କୁ ଦର୍ଶନ କରିବେ ଏ ଭାବନା ନେଇ ଆସିଛନ୍ତି।
ଆଜ୍ଞା।
ଭଲ କଥା। ତେବେ ଆପଣ ଯେତେବେଳେ ଏଠି ପହଞ୍ଚିଗଲେ, ଦେଖିଲେ ଭକ୍ତ କିଛି ଭକ୍ତିର କଥା ପ୍ରକାଶ କରୁଛନ୍ତି, ଆପଣଙ୍କ ମନ ଭିତରେ ମଧ୍ୟ ମନେ ପଡ଼ିଗଲା ଆପଣଙ୍କର ଭକ୍ତି କଥା ରହିଛି। କ'ଣ ପ୍ରକାଶ କରନ୍ତୁ, ଆପଣ କ'ଣ ଅନୁଭବ କରିଛନ୍ତି ପ୍ରଭୁଙ୍କ ଠାରୁ?
ଆଜ୍ଞା, ନିଶ୍ଚୟ। ମୁଁ ପ୍ରଥମେ ତ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ମୋତେ ସୁଯୋଗ ଦେଇଛନ୍ତି କିଛି ଅନୁଭୂତି ପ୍ରକାଶ କରିବା ପାଇଁ। ଅନୁଭୂତି ତ ମହାପ୍ରଭୁ ପ୍ରତି କ୍ଷଣରେ ଦେଉଛନ୍ତି। ଆଜି ବି ଅନୁଭୂତି ଦେଇଛନ୍ତି। ମୋତେ ଜ୍ୱର ହେଇଛି, ମୁଁ ଆସିବାକୁ ଅସମର୍ଥ ଥିଲି, କିନ୍ତୁ ସେଇ ପ୍ରଭୁଙ୍କ କୃପାରୁ ମୁଁ 120 କିଲୋମିଟର ବାଇକ୍ରେ ଫ୍ୟାମିଲିକୁ ନେଇକି ପଳେଇ ଆସିଛି। ଇଏ ବି ଗୋଟେ ବହୁତ ଅନୁଭୂତି, ବଡ଼ ଅନୁଭୂତି, ଭାବିଲେ ବଡ଼, ବହୁତ ବଡ଼ ଅନୁଭୂତି। କାରଣ ମୋ ଦେହ ହାତ ଥରୁଛି, କିନ୍ତୁ ତଥାପି ମୁଁ ଫ୍ୟାମିଲିକୁ ବାଇକ୍ରେ ନେଇକି ଆସିକି ଜଗନ୍ନାଥଙ୍କ ଧାମରେ ପହଞ୍ଚିଛି।
ପ୍ରଥମେ ତ ମୁଁ ଏ କଥା ଶୁଣିକି ଆପଣଙ୍କୁ କହିପାରେ ଯେ ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଭକ୍ତି ରହିଛି, ଠିକ୍ କଥା। କିନ୍ତୁ ଯେତେବେଳେ ଦେହ ଅସୁସ୍ଥ ଲାଗୁଛି, ଦୁର୍ବଳ ଲାଗୁଛି, ନିଜେ ବାଇକ୍ ଚଲେଇ ପୁଣି ପରିବାରକୁ ଧରି, ଛୋଟ ପିଲାଙ୍କୁ ଧରି, ଧର୍ମପତ୍ନୀକୁ ଧରି ଆସିବାଟା, ପ୍ରଭୁ ଅଛନ୍ତି ସତ, କିନ୍ତୁ ଗାଡ଼ିରେ, ବସ୍ରେ କିନ୍ତୁ ଟ୍ୟାକ୍ସିରେ ଆସିଥିଲେ ହେଇଥାନ୍ତା। ଏ ପ୍ରକାର ଯେଉଁ ଦୁଃସାହସିକ ପଦକ୍ଷେପ ଆପଣ ନେଇଛନ୍ତି ବିଶ୍ୱାସ ପାଇଁ।
ନିଶ୍ଚିତ ଆଜ୍ଞା, ଜୀବନ ତ ତାଙ୍କରି, ଜୀବନ ଚାଲିଯାଉ କିଛି ପରୱା ନାହିଁ, କିନ୍ତୁ ତାଙ୍କ ଦର୍ଶନ ଟିକେ ମିଳିବ। ବହୁତ ଉତ୍କଣ୍ଠାର ସହିତ ଆମେ ଧାଇଁ ଆସିଛୁ, ପ୍ରଭୁଙ୍କୁ ଟିକେ ଦେଖିବୁ, ତାଙ୍କ ଧାମରେ ଟିକେ ବୁଲିବୁ, ଆଉ କିଛି ଅନୁଭବ ଅନୁଭୂତି ପ୍ରାପ୍ତ କରିବୁ। ଆଉ ସିଏ ତ ଭାବର ଠାକୁର, ସବୁ ବୁଝିଯାଆନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ହେଉଛନ୍ତି ଭାବର ଠାକୁର, ସେ ବୁଝନ୍ତି, ପ୍ରତ୍ୟେକ ବୁଝନ୍ତି ବୋଲି ଭକ୍ତମାନେ ଆସୁଛନ୍ତି। ଆପଣ ଆଜି ଆସିଛନ୍ତି, ଶୁଣିଛନ୍ତି ମହାପ୍ରଭୁ ଶୁଣନ୍ତି, ଶୁଣିଛନ୍ତି ମହାପ୍ରଭୁ କୁହନ୍ତି, ଶୁଣିଛନ୍ତି ମହାପ୍ରଭୁ ଦୁଃଖ ହରଣ କରନ୍ତି, ତେଣୁ ଆପଣ ଆସିଛନ୍ତି। ଜୀବନର ଦୁଃଖ କେବେ ଆପଣ ପାଇଛନ୍ତି, ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ ଆପଣଙ୍କର ଦୁଃଖ ହରଣ କରିଛନ୍ତି?
ନିଶ୍ଚିନ୍ତ, ସଦା ସର୍ବଦା ସେ ଦୁଃଖ ଶୁଣୁଛନ୍ତି। କିଛି ବି ଏମିତି ତ ସବୁ ଗୋଟି ଗୋଟି କିରି ବଖାଣି ପାରିବିନି, ସେଇଟା ତ ଅନୁଭବ ତ ନିଜସ୍ୱ ଥାଏ, କିନ୍ତୁ ସବୁ ସମୟରେ ସର୍ବଦା ଯେତେବେଳେ ତାଙ୍କ ନାମ ଧରିକି ଡାକିଛି ସେ ଶୁଣିଛନ୍ତି ଆଉ ପାର କରିଦେଇଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି।
ସେମିତି କିଛି ଅନୁଭୂତି ନାହିଁ, କିନ୍ତୁ ନାମର ପ୍ରଭାବ ଆପଣ ଜାଣିଛନ୍ତି। ଯାହା ହଉ, ଅନୁଭବ କରିଥିଲେ ଆପଣ ଅନୁଭୂତି କହିବେ। କିଛି ଅନୁଭୂତି କହି ହୁଏ, କିଛି ଅନୁଭୂତି କହି ହୁଏ ନାହିଁ, ଭିତରେ ରହେ, ସେ ପ୍ରଭୁଙ୍କ ପାଇଁ ଭିତରେ ଥାଉ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।